ପିଲାମାନେ, ଆଜିର ଏହି ଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ନବମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ସୂଚନା ଅଧିକାର, ଭାରତରେ ସୂଚନା ଅଧିକାର ଆଇନ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ବା ଆମର ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ପିଲାମାନେ, ଆମେ ଯେତେବେଳେ ଆମର ଦୈନନ୍ଦିନ ଜୀବନରେ ପ୍ରତିଦିନ ଯେତେବେଳେ ଆମେ ଖବରକାଗଜ ପଢ଼ୁଛେ, ନିଶ୍ଚିତ ଭାବରେ ଦୁର୍ନୀତି ସମ୍ପର୍କିତ କିଛି ଖବର ଆମକୁ ସେଥିରେ ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଆମ ଦେଶର ଦୁର୍ନୀତି ସମ୍ପର୍କିତ ଖବରମାନ ଖବରକାଗଜରେ ପ୍ରକାଶ ପାଉଛି। ତେବେ ଏହି ଦୁର୍ନୀତିକୁ ରୋକିବା ନିମନ୍ତେ, ଏହି ଦୁର୍ନୀତିକୁ ପ୍ରତିହତ କରିବା ନିମନ୍ତେ, ଆମ ସମାଜରେ ତଥା ଆମ ସରକାରଙ୍କର କାର୍ଯ୍ୟାବଳୀରେ ସ୍ୱଚ୍ଛତା ରକ୍ଷା କରିବା ନିମନ୍ତେ ଆମର ଏହି ସୂଚନା ଅଧିକାର ଆଇନ ଆମ ଦେଶରେ ପ୍ରଣୟନ କରାଯାଇଛି। ଆଜିର ଏହି ଅଧ୍ୟାୟରେ ପିଲାମାନେ, ଆମେ ସୂଚନା ଅଧିକାର ଆଇନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଜାଣିବା, ସୂଚନା କିପରି ମିଳିପାରିବ ସେ ସମ୍ପର୍କରେ ମଧ୍ୟ ଆମେମାନେ ପଢ଼ିବା। ଲୋକ ସୂଚନା ଅଧିକାରୀଙ୍କର କର୍ତ୍ତବ୍ୟ, ଲୋକ ସୂଚନା ଅଧିକାରୀଙ୍କର କ'ଣ ସବୁ କର୍ତ୍ତବ୍ୟ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନ ସମ୍ପର୍କରେ ମଧ୍ୟ ଆମେମାନେ ଆଜି ଆଲୋଚନା କରିବା। ତେବେ ପିଲାମାନେ, ସୂଚନା ଅଧିକାର ଆଇନ ଆମ ଦେଶରେ 2005 ମସିହା ଅକ୍ଟୋବର 12 ତାରିଖରୁ ଜାମ୍ମୁ କାଶ୍ମୀର ରାଜ୍ୟକୁ ବାଦ ଦେଇ ଭାରତର ସବୁ ରାଜ୍ୟରେ ଲାଗୁ ହେଲା ଏବଂ ଓଡ଼ିଶାରେ ସେହି ବର୍ଷ ନଭେମ୍ବର ମାସ 19 ତାରିଖ ଦିନ ଏହା କାର୍ଯ୍ୟକାରୀ ହେଲା। ଭାରତର ସର୍ବୋଚ୍ଚ ନ୍ୟାୟାଳୟଙ୍କ ମତରେ ଭାରତ ସମ୍ବିଧାନର ତୃତୀୟ ଭାଗରେ ଧାରା 19ରେ ନାଗରିକମାନଙ୍କୁ ଯେଉଁ ବାକ୍ ସ୍ୱାଧୀନତାର ମୌଳିକ ଅଧିକାର ରୂପେ ପ୍ରଦାନ କରାଯାଇଛି, ସୂଚନା ଅଧିକାର ତାହାର ଏକ ଅଂଶବିଶେଷ। ତେବେ ପିଲାମାନେ, 2005 ମସିହା ଅକ୍ଟୋବର 12 ତାରିଖରେ ଜାମ୍ମୁ କାଶ୍ମୀରକୁ ବାଦ ଦେଲେ ଆମ ଦେଶର ସବୁ ରାଜ୍ୟରେ ଏହି ଆଇନ ଲାଗୁ କରାଗଲା। ଆମ ରାଜ୍ୟରେ ମଧ୍ୟ ସେଇ ବର୍ଷ 2005 ମସିହାରେ 19 ତାରିଖ ଦିନ ଏହା କାର୍ଯ୍ୟକାରୀ ହୋଇଥିଲା। ଆମ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ଆମ ସୁପ୍ରିମକୋର୍ଟଙ୍କ ମତରେ ଭାରତ ସମ୍ବିଧାନର ତୃତୀୟ ଭାଗରେ ଯେଉଁ ମୌଳିକ ଅଧିକାର ଗୁଡ଼ିକ ଆମକୁ ପ୍ରଦାନ କରାଯାଇଛି, ଆମ ମୌଳିକ ଅଧିକାରରେ ଧାରା 19ରେ ଯେଉଁ 6 ଗୋଟି ସ୍ୱାଧୀନତା ଆମକୁ ପ୍ରଦାନ କରାଯାଇଛି, ନାଗରିକମାନଙ୍କୁ, ଆମ ଭାରତର ନାଗରିକମାନଙ୍କୁ ଯେଉଁ ବାକ୍ ସ୍ୱାଧୀନତା ପ୍ରଦାନ କରାଯାଇଛି, ବାକ୍ ସ୍ୱାଧୀନତା ମୌଳିକ ଅଧିକାର ରୂପେ ପ୍ରଦାନ କରାଯାଇଛି, ସୂଚନା ଅଧିକାର ତାହାର ଏକ ଅଂଶବିଶେଷ। ଏହି ଆଇନ ବଳରେ ସର୍ବସାଧାରଣଙ୍କ ପାଇଁ କାର୍ଯ୍ୟ କରୁଥିବା କର୍ମଚାରୀ, କର୍ମସଂସ୍ଥା ଅଥବା କାର୍ଯ୍ୟାଳୟମାନଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଜାଣିବାର ଅଧିକାର ଏ ଦେଶର ପ୍ରତ୍ୟେକ ନାଗରିକ ପାଇଲେ। ଏହା ପୂର୍ବରୁ ଭାରତୀୟମାନେ କୌଣସି ସରକାରୀ ତଥ୍ୟ ପାଇପାରୁନଥିଲେ। 1923 ମସିହାରେ ପ୍ରଣୀତ ସରକାରୀ ଗୋପନୀୟତା ଆଇନ ବଳରେ ଏହି ତଥ୍ୟ ଦେବାକୁ ମନା କରାଯାଇଥିଲା। ତେବେ ପିଲାମାନେ, 2005 ମସିହାରେ ଏହି ଆମର ସୂଚନା ଅଧିକାର ଆଇନ ପ୍ରଣୟନ ପୂର୍ବରୁ ଆମ ଦେଶର ନାଗରିକମାନେ ସର୍ବସାଧାରଣଙ୍କ ପାଇଁ କାର୍ଯ୍ୟ କରୁଥିବା କର୍ମଚାରୀ, କର୍ମସଂସ୍ଥା, କାର୍ଯ୍ୟାଳୟମାନଙ୍କର କାର୍ଯ୍ୟାବଳୀ ସମ୍ପର୍କରେ କୌଣସି ସୂଚନା ପାଇପାରୁନଥିଲେ। ଏହା ପୂର୍ବରୁ ଭାରତୀୟମାନେ କୌଣସି ତଥ୍ୟ ପାଇପାରୁନଥିଲେ। 1923 ମସିହାରେ ପ୍ରଣୀତ ସରକାରୀ ଗୋପନୀୟତା ଆଇନ ବଳରେ କୌଣସି ସର୍ବସାଧାରଣଙ୍କ ପାଇଁ କାମ କରୁଥିବା କୌଣସି କର୍ମଚାରୀ, କର୍ମସଂସ୍ଥା ବା କାର୍ଯ୍ୟାଳୟ ସମ୍ପର୍କରେ ସୂଚନା ଦେବାକୁ ମନା କରାଯାଉଥିଲା। ତେବେ ପିଲାମାନେ, 2005 ମସିହାରେ ଏହି ଆଇନ ପ୍ରଣୟନ ହେବା ପରେ ଭାରତର ପ୍ରତ୍ୟେକ ନାଗରିକ ସର୍ବସାଧାରଣଙ୍କ ପାଇଁ କାର୍ଯ୍ୟ କରୁଥିବା କର୍ମଚାରୀ, କର୍ମସଂସ୍ଥା ଏବଂ କାର୍ଯ୍ୟାଳୟ ସମ୍ପର୍କରେ ସମସ୍ତ ତଥ୍ୟ ପାଇପାରୁଛନ୍ତି। ତେବେ ପିଲାମାନେ, ଏହି ସୂଚନା ଅଧିକାର ଆଇନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଟିକେ କ'ଣ ଜାଣିବା। ସରକାରଙ୍କର ତଥା ସୂଚନା ଅଧିକାର ପରିସରଭୁକ୍ତ ସମସ୍ତ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାବଳୀକୁ ସୂଚନା ମାଧ୍ୟମରେ ପ୍ରକାଶ କରି ସ୍ୱଚ୍ଛତା ରକ୍ଷା କରିବା। ଦେଶର ନାଗରିକମାନଙ୍କ ନିକଟରେ ସରକାରୀ କଳ ଏହାର ସମସ୍ତ କାର୍ଯ୍ୟ ପାଇଁ ଉତ୍ତରଦାୟୀ ରହିବା, ଅର୍ଥାତ୍ କାର୍ଯ୍ୟରେ ଅବହେଳା କରୁଥିବା କିମ୍ବା ଭୁଲ ନିଷ୍ପତ୍ତି ନେଇଥିବା କର୍ମଚାରୀ ନିଜେ ଏଥିଲାଗି ଉତ୍ତରଦାୟୀ ରହିବେ। ସର୍ବୋପରି ଦେଶରୁ ତଥା ସମାଜରୁ ଦୁର୍ନୀତିକୁ ପ୍ରତିହତ କରିବା। ତେବେ ପିଲାମାନେ, ଆମର ଏହି ସୂଚନା ଅଧିକାର ଆଇନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା, ପ୍ରଥମତଃ ଆମ ସମାଜରେ ସ୍ୱଚ୍ଛତା ରକ୍ଷା କରିବା। ସରକାରଙ୍କର ତଥା ସୂଚନା ଅଧିକାର ପରିସରଭୁକ୍ତ ସମସ୍ତ କର୍ତ୍ତୃପକ୍ଷଙ୍କର କାର୍ଯ୍ୟାବଳୀକୁ ସୂଚନା ମାଧ୍ୟମରେ ପ୍ରକାଶ କରିବା ଦ୍ୱାରା ଏହି କାର୍ଯ୍ୟାବଳୀରେ ସ୍ୱଚ୍ଛତା ରକ୍ଷା ହୋଇପାରୁଛି। ଦ୍ୱିତୀୟରେ, ଆମ ଦେଶର ନାଗରିକମାନଙ୍କ ନିକଟରେ ସରକାରୀ କଳ ଏହାର ସମସ୍ତ କାର୍ଯ୍ୟ ପାଇଁ ଉତ୍ତରଦାୟୀ ରହିବା। ଯଦି କୌଣସି ସରକାରୀ କର୍ମଚାରୀ ନିଜ କାର୍ଯ୍ୟରେ ଅବହେଳା କରୁଛନ୍ତି ବା ସେ ଭୁଲ ନିଷ୍ପତ୍ତି ନେଉଛନ୍ତି, ବା ନିଜ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ଏ କ୍ଷେତ୍ରରେ ସେ ଏଥିପାଇଁ ଉତ୍ତରଦାୟୀ ରହିବେ। ସର୍ବୋପରି ଆମ ଦେଶରୁ, ଆମ ସମାଜରୁ ଦୁର୍ନୀତିକୁ ପ୍ରତିହତ କରିବା। ଯେତେବେଳେ ଭାରତର ନାଗରିକମାନେ ସରକାରଙ୍କର କାର୍ଯ୍ୟାଳୟ ସମ୍ପର୍କରେ, କର୍ମସଂସ୍ଥା ସମ୍ପର୍କରେ ସମସ୍ତ ତଥ୍ୟ ପାଇପାରୁଛନ୍ତି, ଏହି ସମୟରେ ଆମ ସମାଜରେ ସ୍ୱଚ୍ଛତା ରକ୍ଷା ହୋଇପାରୁଛି ଏବଂ ଦୁର୍ନୀତିକୁ ମଧ୍ୟ ପ୍ରତିହତ କରାଯାଇପାରୁଛି। ତେବେ ପିଲାମାନେ, ଏହି ସୂଚନା ଅଧିକାର ଆଇନ ସ୍ୱିଡେନରେ ପ୍ରଥମେ ଏହି ସୂଚନା ଅଧିକାର ଆଇନ 1766 ମସିହାରେ ପ୍ରଣୟନ କରାଯାଇଥିଲା। ବର୍ତ୍ତମାନ ଏଇଭଳି ଆଇନ ପୃଥିବୀରେ ପାଖାପାଖି 50ଟି ଦେଶରେ ରହିଛି। ସମ୍ବିଧାନ ଅନୁଯାୟୀ ବା ସଂସଦ, ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନ ଦ୍ୱାରା ସରକାରୀ ଆଦେଶ ବଳରେ ଗଠିତ, ପ୍ରତିଷ୍ଠିତ ହୋଇଥିବା ପ୍ରତିଷ୍ଠାନ ଏବଂ ସରକାରଙ୍କ ଦ୍ୱାରା ପରିଚାଳିତ ବା ଆର୍ଥିକ ଅନୁଦାନ ପ୍ରାପ୍ତ ସମସ୍ତ ସଂସ୍ଥା ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୂଚନା ଅଧିକାର ଆଇନରେ ଅନ୍ତର୍ଭୁକ୍ତ। ତେବେ ପିଲାମାନେ, ଆମ ସମ୍ବିଧାନ ଅନୁଯାୟୀ ସଂସଦ ବା ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନ ଦ୍ୱାରା ସରକାରୀ ଆଦେଶ ବଳରେ ଯଦି କୌଣସି ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥାଏ ବା ସରକାରଙ୍କ ଦ୍ୱାରା ପରିଚାଳିତ ବା ସରକାରଙ୍କ ଦ୍ୱାରା ଆର୍ଥିକ ଅନୁଦାନ ପ୍ରାପ୍ତ ସମସ୍ତ ସଂସ୍ଥା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ସୂଚନା ଅଧିକାର ଆଇନର ପରିସରଭୁକ୍ତ। ସେମାନଙ୍କ ସମ୍ପର୍କରେ ଆମେ ସୂଚନା ଏହି ଆଇନ ବଳରେ ପାଇପାରିବା। ସୂଚନା ଅଧିକାର ଆଇନ ଆମ ପାର୍ଲାମେଣ୍ଟରେ 2005 ମସିହାରେ ପ୍ରଣୀତ ହେବା ପୂର୍ବରୁ ଦେଶର ବିଭିନ୍ନ ରାଜ୍ୟରେ ଏ ସମ୍ପର୍କିତ ଆଇନ ତିଆରି କରାଯାଇଥିଲା। ସର୍ବପ୍ରଥମେ 1996 ମସିହାରେ ତାମିଲନାଡ଼ୁ ବିଧାନସଭାରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଗଲା। ଏହାପରେ 1997 ମସିହାରେ ଗୋଆରେ ଏହି ଆଇନ ପ୍ରଣୟନ କରାଗଲା। ପରବର୍ତ୍ତୀ ସମୟରେ ରାଜସ୍ଥାନ, କର୍ଣ୍ଣାଟକ, ମହାରାଷ୍ଟ୍ର, ଦିଲ୍ଲୀ ଓ ଆସାମ ରାଜ୍ୟର ବିଧାନସଭାରେ ସେହି ରାଜ୍ୟମାନଙ୍କ ପାଇଁ ସୂଚନା ଅଧିକାର ଆଇନମାନ ପ୍ରଣୟନ କରାଗଲା। ତେବେ ପିଲାମାନେ, 2005 ମସିହାରେ ଜାମ୍ମୁ କାଶ୍ମୀରକୁ ବାଦ ଦେଲେ ସମଗ୍ର ଦେଶ ପାଇଁ ଏହି ଆଇନ ପ୍ରଣୟନ କରାଯିବା ପୂର୍ବରୁ 1996ରେ ଏହି ଆଇନ ତାମିଲନାଡ଼ୁ ବିଧାନସଭାରେ ପ୍ରଣୟନ କରାଯାଇଥିଲା। 1997ରେ ଗୋଆରେ ଏହି ଆଇନ ପ୍ରଣୟନ କରାଯାଇଥିଲା। ପରେ ରାଜସ୍ଥାନ, କର୍ଣ୍ଣାଟକ, ମହାରାଷ୍ଟ୍ର, ଦିଲ୍ଲୀ, ଆସାମରେ ମଧ୍ୟ ଏହି ଆଇନ ପ୍ରଣୟନ କରାଯାଇଥିଲା। ଏହାଦ୍ୱାରା ଯେତେବେଳେ ରାଜ୍ୟଗୁଡ଼ିକ ଏହି ଆଇନ ପ୍ରଣୟନ କରିଥିଲେ, ସମଗ୍ର ଦେଶରେ ଏହି ଆଇନ ଲାଗୁ କରିବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଥିଲା। ତେବେ ପିଲାମାନେ, ଏହି ଆଇନ ଅନୁସାରେ, ଏହି ସୂଚନା ଅଧିକାର ଆଇନ ଅନୁସାରେ ସୂଚନା କିପରି ମିଳିପାରିବ, ଜଣେ ଭାରତର ନାଗରିକ, ଜଣେ ଆବେଦନକାରୀ କିପରି ସୂଚନା ପାଇପାରିବେ, ସେ ସମ୍ପର୍କରେ ଟିକେ ଜାଣିବା। ଆମ ଦେଶର ଯେକୌଣସି ନାଗରିକ ଯେକୌଣସି ଘଟଣା, ନିଷ୍ପତ୍ତି ବା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ତଥ୍ୟ ପାଇବାକୁ ଚାହିଁଲେ ସେ ନିର୍ଦ୍ଦିଷ୍ଟ ଫର୍ମରେ ଦରଖାସ୍ତ କରିପାରିବେ। କେବଳ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଦରଖାସ୍ତକାରୀମାନଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଅନ୍ୟମାନେ 10 ଟଙ୍କା ଲେଖାଏଁ ଫିସ୍ ଦେବେ। ଏହି ଫିସ୍ ସିଧାସଳଖ ଭାବେ ନଗଦ ଅର୍ଥ ଆକାରରେ ବା ଟ୍ରେଜେରୀ ଚାଲାଣ ଜରିଆରେ ଦିଆଯାଇପାରେ। ପ୍ରତ୍ୟେକ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସହକାରୀ ଲୋକ ସୂଚନା ଅଧିକାରୀ ଏପିଆଇଓ ବା ଲୋକ ସୂଚନା ଅଧିକାରୀ ପିଆଇଓଙ୍କ ନିକଟରେ ଏହି ଦରଖାସ୍ତ ଫର୍ମ ଦାଖଲ କରାଯାଇପାରିବ। ନଚେତ୍ ଡାକ ଯୋଗେ ବା ଇମେଲ୍ ଜରିଆରେ ମଧ୍ୟ ପଠାଯାଇପାରିବ। କେତେକ ତଥ୍ୟକୁ ବାଦ ଦେଇ ଆବେଦନକାରୀ ଅନ୍ୟ ଯେକୌଣସି ତଥ୍ୟ ଜାଣିବାକୁ ଚାହାନ୍ତି, ତାଙ୍କୁ ଯୋଗାଇ ଦିଆଯିବ। ମାତ୍ର 20 ବର୍ଷରୁ ଅଧିକ ପୂର୍ବର ଘଟଣା ହୋଇଥିଲେ ସେ ସମ୍ପର୍କିତ ତଥ୍ୟ ଦିଆଯାଇପାରିବ ନାହିଁ। ତେବେ ପିଲାମାନେ, ସରକାରୀ କାର୍ଯ୍ୟାଳୟରେ ସହକାରୀ ଲୋକ ସୂଚନା ଅଧିକାରୀ APIO, Assistant Public Information Officer ବା ଲୋକ ସୂଚନା ଅଧିକାରୀ ପିଆଇଓ, ପବ୍ଲିକ୍ ଇନଫର୍ମେସନ୍ ଅଫିସରଙ୍କ ନିକଟରେ ଆବେଦନକାରୀ ଏହି ଫର୍ମଟି ଦାଖଲ କରିବେ। ନଚେତ୍ ସିଏ ଏହାକୁ ଡାକ ଯୋଗେ ବା ଇମେଲ୍ ଜରିଆରେ ମଧ୍ୟ ପଠାଇ ପାରନ୍ତି। କେତେକ ନିର୍ଦ୍ଦିଷ୍ଟ ତଥ୍ୟ ରହିଛି, ଯାହା ସମ୍ପର୍କରେ ଆବେଦନକାରୀଙ୍କୁ କୌଣସି ସୂଚନା ଯୋଗାଇ ଦିଆଯାଇପାରିବ ନାହିଁ, କିନ୍ତୁ ଅନ୍ୟ ସମସ୍ତ ବିଷୟରେ ସେ ସୂଚନା ପାଇପାରିବେ। ମାତ୍ର ଯଦି କୌଣସି ଘଟଣା ସମ୍ପର୍କରେ ଆବେଦନକାରୀ ଜାଣିବାକୁ ଚାହାନ୍ତି, ଯେଉଁ ଘଟଣା 20 ବର୍ଷରୁ ଅଧିକ ସମୟ ବିତିଗଲାଣି, ତେବେ ସେ ସମ୍ପର୍କରେ ସୂଚନା ଦିଆଯାଇପାରିବ ନାହିଁ। ଆବେଦନକାରୀ ଦରଖାସ୍ତ ଦେବାର 30 ଦିନ ମଧ୍ୟରେ ତାଙ୍କୁ ସୂଚନା ଦେବାକୁ ପଡ଼ିବ। ଯଦି ସୂଚନା କୌଣସି ବ୍ୟକ୍ତିଙ୍କ ଜୀବନ ତଥା ବ୍ୟକ୍ତିଗତ ସ୍ୱାଧୀନତା ସମ୍ପର୍କିତ ଅଟେ, ତେବେ 48 ଘଣ୍ଟା ମଧ୍ୟରେ ସେହି ସୂଚନା ଦିଆଯିବ। ମଗାଯାଇଥିବା ସୂଚନା ଯଦି କୌଣସି ତୃତୀୟ ପକ୍ଷ ପାଖରୁ ସଂଗ୍ରହ କରିବାକୁ ପଡ଼େ, ତେବେ ଏଥିଲାଗି ନିର୍ଦ୍ଧାରିତ ସମୟ 30 ଦିନ ବା ଅଧିକ 10 ଦିନ ସମୟ ଲାଗିପାରେ। ସୂଚନା ମାଗିଲା ବେଳେ ଆବେଦନକାରୀ ଯଦି ଫଟୋକପି ବା ନମୁନା ଇତ୍ୟାଦି ନେବାକୁ ଚାହୁଁଥିବେ, ତାହେଲେ ସେଥିଲାଗି ନିର୍ଦ୍ଧାରିତ ହୋଇଥିବା ଦେୟ ତାଙ୍କୁ ଦେବାକୁ ପଡ଼ିବ। ତେବେ ପିଲାମାନେ, ଆବେଦନକାରୀ ଦରଖାସ୍ତ ଦେବାର 30 ଦିନ ମଧ୍ୟରେ, 30 ଦିନ ମଧ୍ୟରେ ତାଙ୍କୁ ସୂଚନା ଯୋଗାଇ ଦିଆଯିବ। କିନ୍ତୁ ଯଦି ସୂଚନା କୌଣସି ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜୀବନ ବା ବ୍ୟକ୍ତିଗତ ସ୍ୱାଧୀନତା ସହିତ ସମ୍ପର୍କିତ ଅଟେ, ବ୍ୟକ୍ତିଗତ ସ୍ୱାଧୀନତା ବା ଜୀବନ ସହିତ ଜଡ଼ିତ ଅଟେ, ତେବେ 48 ଘଣ୍ଟା ବା 2 ଦିନ ମଧ୍ୟରେ ମଧ୍ୟ ସୂଚନା ଯୋଗାଇ ଦିଆଯିବ। ମଗାଯାଇଥିବା ସୂଚନା ଯଦି କୌଣସି ତୃତୀୟ ପକ୍ଷ ପାଖରୁ ସଂଗ୍ରହ କରିବାକୁ ପଡ଼େ, ସେଥିପାଇଁ ନିର୍ଦ୍ଧାରିତ 30 ଦିନକୁ ବାଦ ଦେଲେ ଆହୁରି ଅଧିକ 10 ଦିନ ସମୟ ଲାଗିପାରେ। ସୂଚନା ମାଗିଲା ବେଳେ ଆବେଦନକାରୀ ଯଦି ଫଟୋକପି ବା ନମୁନା ଇତ୍ୟାଦି ନେବାକୁ ଚାହୁଁଥିବେ ବା ଜେରକ୍ସ କପି, ଫଟୋକପି ବା ଜେରକ୍ସ କପି ମଧ୍ୟ ଆମେ ଯାହାକୁ କହୁଛେ, ତାକୁ ଯଦି ନେବାକୁ ଚାହୁଁଥିବେ, ତାହେଲେ ସେଥିଲାଗି ନିର୍ଦ୍ଧାରିତ ହୋଇଥିବା ଦେୟ ତାଙ୍କୁ ଦେବାକୁ ପଡ଼ିବ। ଆବେଦନକାରୀ ମାଗିଥିବା ସୂଚନା କେଉଁ କେଉଁ କ୍ଷେତ୍ରରେ ଦିଆଯିବ ନାହିଁ, ତାହା ସୂଚନା ଅଧିକାର ଆଇନରେ ଉଲ୍ଲେଖ କରାଯାଇଛି। ତେବେ ଏହା ପୂର୍ବରୁ ତ ଆମେ ପିଲାମାନେ ଆଲୋଚନା କରିଥିଲେ, ଜଣେ ଆବେଦନକାରୀ ସମସ୍ତ ତଥ୍ୟ, ସମସ୍ତ ସୂଚନା ପାଇପାରିବେ, କିନ୍ତୁ କିଛି ସୂଚନା କ୍ଷେତ୍ରରେ ସେ ପାଇପାରିବେ ନାହିଁ, କିଛିଟା ମାଗିଥିବା ସୂଚନା ତାଙ୍କୁ ଦିଆଯାଇପାରିବ ନାହିଁ। ତେବେ କେଉଁ ସୂଚନା ଗୁଡ଼ିକ ଜଣେ ଆବେଦନକାରୀଙ୍କୁ ଦିଆଯାଇପାରିବ ନାହିଁ, ସେଗୁଡ଼ିକ ଟିକେ ଜାଣିବା। ଦେଶର ସାର୍ବଭୌମ ସଂହତି, ଅଖଣ୍ଡତା ଓ ନିରାପତ୍ତା ପ୍ରତି ଆଞ୍ଚ ଆସୁଥିବା ଭଳି ସୂଚନା। ସୂଚନା ଯଦି ସାମରିକ, ବୈଜ୍ଞାନିକ ଗବେଷଣା ବା ଅର୍ଥନୈତିକ ସ୍ୱାର୍ଥ ସମ୍ପର୍କିତ ହୋଇଥାଏ। ସୂଚନା ଯଦି ଅନ୍ୟ ରାଷ୍ଟ୍ର ସହିତ ସମ୍ପର୍କକୁ କ୍ଷୁଣ୍ଣ କଲା ଭଳି ବା କୌଣସି ଅପରାଧ ଘଟାଇଲା ଭଳି ହୋଇଥାଏ। ତେବେ ପିଲାମାନେ, ଦେଶର ସାର୍ବଭୌମ, ଦେଶର ସଂହତି, ଆମର ଏକତା, ଆମ ଦେଶର ନିରାପତ୍ତା, ଆମ ଦେଶର ପ୍ରତିରକ୍ଷା ପ୍ରତି ଆଞ୍ଚ ଆସୁଥିଲା ଭଳି ଯଦି କୌଣସି ସୂଚନା ହୋଇଥାଏ, ତେବେ ଆବେଦନକାରୀଙ୍କୁ ଏଭଳି ସୂଚନା ଦିଆଯାଇପାରିବ ନାହିଁ। ସୂଚନା ଯଦି ଆମର ସାମରିକ, ଆମର ବୈଜ୍ଞାନିକ ଗବେଷଣା ବା ଆମର ଅର୍ଥନୈତିକ ସ୍ୱାର୍ଥ ସହିତ ଜଡ଼ିତ ଥାଏ, ତେବେ ସେହି ସୂଚନା ମଧ୍ୟ ଆବେଦନକାରୀଙ୍କୁ ଦିଆଯାଇପାରିବ ନାହିଁ। ସୂଚନା ଯଦି ଆମ ରାଷ୍ଟ୍ରର ସମ୍ପର୍କ ବା ଆମ ରାଷ୍ଟ୍ରର ଅନ୍ୟ ରାଷ୍ଟ୍ର ସହିତ ସମ୍ପର୍କକୁ କ୍ଷୁଣ୍ଣ କଲା ଭଳି ହୋଇଥାଏ ବା ଆମ ଦେଶର ଅନ୍ୟ ରାଷ୍ଟ୍ର ସହିତ ଥିବା ସମ୍ପର୍କକୁ ଯଦି ପ୍ରଭାବିତ କରୁଥାଏ, ତ ସେଭଳି ସୂଚନା ମଧ୍ୟ ଦରଖାସ୍ତକାରୀଙ୍କୁ ଦିଆଯାଇପାରିବ ନାହିଁ। ସୂଚନା ଯଦି ପାର୍ଲାମେଣ୍ଟ ବା ରାଜ୍ୟ ବିଧାନମଣ୍ଡଳର ସ୍ୱାଧିକାର ଭଙ୍ଗ କଲା ଭଳି ହୋଇଥାଏ। ସୂଚନା ଦେବାକୁ ଯଦି ଅଧିକ ସରକାରୀ ସମ୍ବଳ ଦରକାର ପଡ଼ିଥାଏ। ମନ୍ତ୍ରିମଣ୍ଡଳ ବୈଠକରେ ବା ସଚିବ ବା ଅନ୍ୟ ଅଫିସର ସ୍ତରୀୟ ବୈଠକରେ କିଏ କ'ଣ କହିଲେ ସେ ସମ୍ପର୍କରେ ସୂଚନା ଦିଆଯାଇପାରିବ ନାହିଁ, କିନ୍ତୁ ବୈଠକରେ ନିଷ୍ପତ୍ତି ସମ୍ପର୍କରେ ସୂଚନା ମିଳିପାରିବ। ଯଦି ସୂଚନା ପ୍ରକାଶ କରିବା ପାଇଁ ନ୍ୟାୟାଳୟ ବାରଣ କରିଥାନ୍ତି ବା ଯାହାକୁ ଘୋଷଣା କଲେ ନ୍ୟାୟାଳୟ ପ୍ରତି ଅବମାନନା ହେବାର ସମ୍ଭାବନା ଥାଏ, ସେପରି ସୂଚନା ଦିଆଯାଇପାରିବ ନାହିଁ। ପୁଣି ଆଇନର ଚତୁର୍ଥ ଧାରାରେ ପ୍ରତ୍ୟେକ ଅଫିସ ବା କାର୍ଯ୍ୟାଳୟ ନିଜ ଆଡ଼ୁ କେତେକ ସୂଚନା ଦେବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ପିଲାମାନେ, ଆମ ପାର୍ଲାମେଣ୍ଟ ବା ବିଧାନମଣ୍ଡଳର ସ୍ୱାଧିକାର ଭଙ୍ଗ କଲା ଭଳି ସୂଚନା ହୋଇଥିଲେ ତାକୁ ଦିଆଯାଇପାରିବ ନାହିଁ। ସୂଚନା ଦେବାକୁ ଯଦି ଅଧିକ ସରକାରୀ ସମ୍ବଳ ଆବଶ୍ୟକ ପଡ଼ୁଥାଏ, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇପାରିବ ନାହିଁ। ମନ୍ତ୍ରିମଣ୍ଡଳ ବୈଠକ ବା ଉଚ୍ଚ ଅଫିସର ସ୍ତରୀୟ ବୈଠକରେ କିଏ କ'ଣ କହିଲେ ସେ ସମ୍ପର୍କରେ ସୂଚନା ଦିଆଯାଇପାରିବ ନାହିଁ, କିନ୍ତୁ ବୈଠକର ସାମୂହିକ ନିଷ୍ପତ୍ତି ସମ୍ପର୍କରେ ସୂଚନା ମିଳିପାରିବ। ଯଦି ସୂଚନା ପ୍ରକାଶ, ଯେଉଁ ସୂଚନା ପ୍ରକାଶ କରିବା ଦ୍ୱାରା ନ୍ୟାୟାଳୟର ସ୍ୱାଧିକାର ଭଙ୍ଗ ହୋଇଥାଏ ବା ଯେଉଁ ସୂଚନା ପ୍ରକାଶ କରିବା ପାଇଁ ଆମକୁ ଆମ ନ୍ୟାୟାଳୟ ବାରଣ କରିଛନ୍ତି, ଯାହାକୁ ଘୋଷଣା କଲେ ଆମ ନ୍ୟାୟାଳୟ ପ୍ରତି ଅବମାନନା ହେବ, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇପାରିବ ନାହିଁ। ପୁଣି ଏହି RTI act ବା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ବା ଆମର ଏହି ସୂଚନା ଅଧିକାର ଆଇନର ଚତୁର୍ଥ ଧାରାରେ ପ୍ରତ୍ୟେକ ଅଫିସ ବା କାର୍ଯ୍ୟାଳୟ ନିଜ ଆଡ଼ୁ କେତେକ ସୂଚନା ଦେବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ପିଲାମାନେ, ଲୋକ ସୂଚନା ଅଧିକାରୀ ବା ଆମର ପବ୍ଲିକ୍ ଇନଫର୍ମେସନ୍ ଅଫିସର, ତାଙ୍କର କ'ଣ ସବୁ କର୍ତ୍ତବ୍ୟ ରହିଛି ସେ ବିଷୟରେ ଟିକେ ଜାଣିବା। ଆବେଦନକାରୀ ଯଦି ଦରଖାସ୍ତଟିକୁ ଲେଖିପାରୁନଥିବେ, ତେବେ ଦରଖାସ୍ତକୁ ଲେଖିବାରେ ଲୋକ ସୂଚନା ଅଧିକାରୀ ତାଙ୍କୁ ସାହାଯ୍ୟ କରିବେ। ଆବେଦନକାରୀଙ୍କ ଠାରୁ ପ୍ରଥମେ ସେ ହିଁ ଦରଖାସ୍ତ ଗ୍ରହଣ କରିବେ। ଯଦି ଲୋକ ସୂଚନା ଅଧିକାରୀଙ୍କ ଅଫିସରେ ଆବେଦନକାରୀ ମାଗିଥିବା ତଥ୍ୟ ନଥାଏ ଓ ତାହା ଅନ୍ୟ ଅଫିସରେ ମିଳିବ, ତେବେ ଅତି ବେଶୀରେ 5 ଦିନ ମଧ୍ୟରେ ଦରଖାସ୍ତକୁ ସେହି ଅଫିସରେ ଥିବା ସମ୍ପୃକ୍ତ ଅଫିସରଙ୍କ ନିକଟକୁ ସେ ପଠାଇଦେବେ ଓ ତାହା ଦରଖାସ୍ତକାରୀଙ୍କୁ ଜଣାଇଦେବେ। ଯଦି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସୂଚନା ନ ମିଳିଲା, ତେବେ ଲୋକ ସୂଚନା ଅଧିକାରୀ ତାହା ଦେବାକୁ ମନା କଲେ ବୋଲି ଧରି ନିଆଯିବ। ତେବେ ପିଲାମାନେ, ଆବେଦନକାରୀ ଯଦି ଲେଖିପାରୁନଥିବେ, ତ ତାଙ୍କୁ ଦରଖାସ୍ତଟିକୁ ଲେଖିବାରେ ଲୋକସୂଚନା ଅଧିକାରୀ ସାହାଯ୍ୟ କରିବେ। ଲୋକସୂଚନା ଅଧିକାରୀ ହିଁ ପ୍ରଥମେ ତାଙ୍କଠାରୁ ଦରଖାସ୍ତଟିକୁ ଗ୍ରହଣ କରିବେ।
ଯଦି ଲୋକସୂଚନା ଆବେଦନକାରୀ ମାଗିଥିବା ତଥ୍ୟ ଲୋକସୂଚନା ଅଧିକାରୀଙ୍କର ଅଫିସରେ ନଥାଏ ବା ଅନ୍ୟ କୌଣସି ଅଫିସରେ ମିଳିବ, ତେବେ ଅତି ବେଶୀରେ 5 ଦିନ ମଧ୍ୟରେ ଲୋକସୂଚନା ଅଧିକାରୀ ସେ ଦରଖାସ୍ତଟିକୁ ଅନ୍ୟ ଅଫିସକୁ ପଠାଇଦେବେ ଏବଂ ସେ ସମ୍ପର୍କରେ ଦରଖାସ୍ତକାରୀଙ୍କୁ ଜଣାଇଦେବେ। ଯଦି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ, ଆମେ ତ ଏବେ ଆଲୋଚନା କରିଥିଲେ, ନିର୍ଦ୍ଦିଷ୍ଟ ସମୟସୀମା 30 ଦିନ ମଧ୍ୟରେ ସୂଚନା ଯୋଗାଇ ଦିଆଯିବ। ଯଦି କୌଣସି ସୂଚନା କାହାର ବ୍ୟକ୍ତିଗତ ଜୀବନ ବା ସ୍ୱାଧୀନତା ସହିତ ଜଡ଼ିତ ଥାଏ, ତେବେ 48 ଘଣ୍ଟା ମଧ୍ୟରେ ସୂଚନା ଯୋଗାଇ ଦିଆଯିବ। କିମ୍ବା ଯଦି ତୃତୀୟ ପକ୍ଷ ପାଖରୁ ସୂଚନା ସଂଗ୍ରହ କରିବାକୁ ପଡ଼େ, 30 ଦିନକୁ ବାଦ ଦେଇ ଆହୁରି ଅଧିକ 10 ଦିନ ସମୟ ମିଳିପାରେ। ତେଣୁ ଏହି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯଦି ସୂଚନା ନ ମିଳିଲା, ଯଦି ଏହି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଦରଖାସ୍ତକାରୀ ଆବେଦନକାରୀ ସୂଚନା ନ ପାଇପାରିଲେ, ତେବେ ଲୋକ ସୂଚନା ଅଧିକାରୀ ତାହା ଦେବାକୁ ମନା କଲେ ବୋଲି ଧରି ନିଆଯିବ। ଦରଖାସ୍ତ ପାଇବାର ଅତି ବେଶୀରେ 30 ଦିନ ମଧ୍ୟରେ ସୂଚନା ଦେବାକୁ ପଡ଼ିବ। ଜୀବନ ବା ସ୍ୱାଧୀନତା ପ୍ରତି ବିପଦ ଥିବା କ୍ଷେତ୍ରରେ 2 ଦିନ ବା 48 ଘଣ୍ଟା ମଧ୍ୟରେ ସୂଚନା ଦେବାକୁ ପଡ଼ିବ। ଯଦି ସୂଚନା ଦିଆଯାଇପାରିବ ନାହିଁ, ତେବେ ଆଇନର କେଉଁ ଧାରା, କେଉଁ ଉପଧାରାରେ ସେଥିପାଇଁ ବାରଣ କରାଯାଇଛି, ତାହା ଲୋକସୂଚନା ଅଧିକାରୀ ଲିଖିତ ଭାବରେ ଦରଖାସ୍ତକାରୀଙ୍କୁ ଜଣାଇବେ। ଆବେଦନକାରୀ ଚାହିଁବା ଅନୁସାରେ ସୂଚନାଟିକୁ ତାଙ୍କୁ ବ୍ୟକ୍ତିଗତ ଭାବେ ଦେବେ ବା ରେଜିଷ୍ଟର୍ଡ ଡାକ ବା ସ୍ପିଡ୍ ପୋଷ୍ଟ ଦ୍ୱାରା ଲୋକ ସୂଚନା ଅଧିକାରୀ ତାଙ୍କ ନିକଟକୁ ପଠାଇବେ ଓ ସେସବୁର ଖର୍ଚ୍ଚ ଦରଖାସ୍ତକାରୀ ବହନ କରିବେ। ତେବେ ପିଲାମାନେ, ଦରଖାସ୍ତ ପାଇବାରେ ଅତି ବେଶୀରେ 30 ଦିନ ମଧ୍ୟରେ ସୂଚନା ଦେବାକୁ ପଡ଼ିବ। ଯଦି ବ୍ୟକ୍ତିଗତ ସ୍ୱାଧୀନତା ବା ଜୀବନ ପ୍ରତି ବିପଦ ଥିବ, ସେ କ୍ଷେତ୍ରରେ 2 ଦିନ ମଧ୍ୟରେ ଏବଂ ଯଦି ତୃତୀୟ ପକ୍ଷ ପାଖରୁ ସଂଗ୍ରହ କରିବାର ଥିବ, ତେବେ 30 ଦିନକୁ ବାଦ ଦେଇ ଆଉ 10 ଦିନ ମଧ୍ୟରେ ସୂଚନା ଦେବାକୁ ପଡ଼ିବ। ତେବେ ଯଦି ସୂଚନା ଦିଆଯାଇପାରିବ ନାହିଁ, ଆମେ ତ ଏବେ ଆଲୋଚନା କଲେ ପିଲାମାନେ, ଅନେକ କ୍ଷେତ୍ରରେ ଆମର ସୂଚନା ଦିଆଯାଇପାରିବ ନାହିଁ, ଆମ ସୂଚନା ଅଧିକାର ଆଇନରେ ମଧ୍ୟ ସେ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତେବେ ଯେଉଁ କ୍ଷେତ୍ରରେ ସୂଚନା ଦିଆଯାଇପାରିବ ନାହିଁ, ତାହା ଆଇନର, ଏହି ସୂଚନା ଅଧିକାର ଆଇନର କେଉଁ ଧାରା, କେଉଁ ଉପଧାରାରେ ସେଥିପାଇଁ ବାରଣ କରାଯାଇଛି, ତାହା ଲୋକ ସୂଚନା ଅଧିକାରୀ ଲିଖିତ ଭାବରେ ଦରଖାସ୍ତକାରୀଙ୍କୁ ଜଣାଇବେ। ଆବେଦନକାରୀ ଚାହିଁବା ଅନୁସାରେ ସୂଚନାଟିକୁ ତାଙ୍କୁ ବ୍ୟକ୍ତିଗତ ଭାବରେ ଦିଆଯାଇପାରିବ କିମ୍ବା ରେଜିଷ୍ଟର ଡାକ ବା ସ୍ପିଡ୍ ପୋଷ୍ଟ ଜରିଆରେ ମଧ୍ୟ ଲୋକ ସୂଚନା ଅଧିକାରୀ ତାଙ୍କ ନିକଟକୁ ସିଏ ଆବେଦନ କରିଥିବା ତଥ୍ୟ ଗୁଡ଼ିକ ପଠାଇ ପାରିବେ ଏବଂ ସେସବୁର ଖର୍ଚ୍ଚ ଦରଖାସ୍ତକାରୀ ବହନ କରିବେ। ତେବେ ପିଲାମାନେ, ଏବେ ଆମେ ଆମର କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନ ସମ୍ପର୍କରେ ଟିକେ ଜାଣିବା। କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନ ନିମ୍ନଲିଖିତ ଭାବେ ଗଠନ କରାଯାଏ। ତେବେ ଏହାର ଗଠନ ପ୍ରଣାଳୀ ସମ୍ପର୍କରେ ଆମେ ଟିକେ ପିଲାମାନେ ଆଲୋଚନା କରିବା। କେନ୍ଦ୍ରୀୟ ସୂଚନା କମିଶନ ମୁଖ୍ୟ ଭାବେ ମୁଖ୍ୟ ସୂଚନା ଆୟୁକ୍ତ ବା ମୁଖ୍ୟ ସୂଚନା କମିଶନର, ଚିଫ୍ ଇନଫର୍ମେସନ୍ କମିଶନର ରହିବେ। ମୁଖ୍ୟ ସୂଚନା କମିଶନରଙ୍କ ବ୍ୟତୀତ ସର୍ବାଧିକ 10 ଜଣ କେନ୍ଦ୍ରୀୟ ସୂଚନା ଆୟୁକ୍ତ ବା ସୂଚନା କମିଶନରକୁ ମଧ୍ୟ ନିଯୁକ୍ତ କରାଯିବ। ତେବେ ପିଲାମାନେ, ଡାହାଣ ପଟରେ ଥିବା ଫଟୋଚିତ୍ରଟି ତୁମେ ଦେଖିପାରୁଥିବ, ଆମର ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ବା କେନ୍ଦ୍ରୀୟ ସୂଚନା ଆୟୋଗର ଫଟୋଚିତ୍ର। ତେବେ ପିଲାମାନେ, ଆମର କେନ୍ଦ୍ରୀୟ ସୂଚନା ଆୟୋଗରେ ଜଣେ ମୁଖ୍ୟ ସୂଚନା କମିଶନର ରହିବେ ଏବଂ ସର୍ବାଧିକ 10 ଜଣ କେନ୍ଦ୍ରୀୟ ସୂଚନା ଆୟୁକ୍ତ ବା ସୂଚନା କମିଶନ ନିଯୁକ୍ତି ହେବା କରାଯିବାର ବ୍ୟବସ୍ଥା ରହିଛି। ତେବେ ଏକ କମିଟି ଏହି ନିଯୁକ୍ତି ପାଇଁ ସୁପାରିଶ କରିବା ପରେ ରାଷ୍ଟ୍ରପତି ମୁଖ୍ୟ ସୂଚନା କମିଶନର ଓ ଅନ୍ୟାନ୍ୟ ସୂଚନା କମିଶନରମାନଙ୍କୁ ନିଯୁକ୍ତି ଦେବେ। ନିଯୁକ୍ତି ଲାଗି ସୁପାରିଶ କରିବା କମିଟି କିଭଳି ଗଠନ କରାଯାଏ, ସେ କମିଟି ସମ୍ପର୍କରେ ଟିକେ ପିଲାମାନେ ଜାଣିବା। ନିଯୁକ୍ତି ଲାଗି ଆମର ମୁଖ୍ୟ ସୂଚନା କମିଶନର ଏବଂ ଅନ୍ୟାନ୍ୟ ସୂଚନା କମିଶନରମାନଙ୍କର ନିଯୁକ୍ତି ଲାଗି ଯେଉଁ କମିଟି ଗଠନ କରାଯିବ, ସେ କମିଟିର ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ ରହିବେ। ଲୋକସଭାର ବିରୋଧୀ ଦଳର ନେତା ସେହି କମିଟିର ସଦସ୍ୟ ରହିବେ। ପ୍ରଧାନମନ୍ତ୍ରୀ ମନୋନୀତ କରିଥିବା ଜଣେ କେନ୍ଦ୍ରୀୟ କ୍ୟାବିନେଟ୍ ମନ୍ତ୍ରୀ ସେହି କମିଟିର ଅନ୍ୟତମ ସଦସ୍ୟ ରହିବେ। ତେବେ ପିଲାମାନେ, ଆମର ମୁଖ୍ୟ ସୂଚନା କମିଶନର ଏବଂ ଅନ୍ୟ ସୂଚନା କମିଶନରମାନଙ୍କୁ ନିଯୁକ୍ତି କରିବା ପାଇଁ ଏକ କମିଟି ଗଠନ କରାଯାଏ। ସେ କମିଟିର ଅଧ୍ୟକ୍ଷ ରହିବେ ପ୍ରଧାନମନ୍ତ୍ରୀ ଏବଂ ସେ କମିଟିର ସଦସ୍ୟ ରହିବେ ଲୋକସଭାର ବିରୋଧୀ ଦଳର ଜଣେ ନେତା ଏବଂ ପ୍ରଧାନମନ୍ତ୍ରୀ ମନୋନୀତ କରିଥିବା ଜଣେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ତାର ଅନ୍ୟତମ ସଦସ୍ୟ ରହିବେ। ତେବେ କେନ୍ଦ୍ରୀୟ ସୂଚନା କମିଶନର ଏବଂ ସୂଚନା କମିଶନର ଭାବରେ ଯେଉଁମାନେ ନିଯୁକ୍ତ ହେବେ, ସେମାନଙ୍କର ଆଇନ, ବିଜ୍ଞାନ, ବୈଷୟିକ ବିଦ୍ୟା, ସମାଜ ସେବା, ମ୍ୟାନେଜମେଣ୍ଟ, ଗଣମାଧ୍ୟମ, ସାମ୍ବାଦିକତା ବା ପ୍ରଶାସନ ଓ ଶାସନ କ୍ଷେତ୍ରରେ ଗଭୀର ଜ୍ଞାନ ଓ ଅଭିଜ୍ଞତା ରହିଥିବା ଆବଶ୍ୟକ ଏବଂ ସେମାନେ ସାଧାରଣ ଜୀବନରେ ପ୍ରଖ୍ୟାତ ବ୍ୟକ୍ତି ହୋଇଥିବେ। ତେବେ ପିଲାମାନେ, ଏହି କମିଟି ମାଧ୍ୟମରେ ଯେଉଁ ଆମର ମୁଖ୍ୟ ସୂଚନା କମିଶନର ଓ ଅନ୍ୟ ସୂଚନା କମିଶନରମାନଙ୍କୁ ନିଯୁକ୍ତି ଦିଆଯାଏ। ତେବେ କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନର ଓ ସୂଚନା କମିଶନର ଭାବରେ ଯେଉଁମାନେ ନିଯୁକ୍ତି ପାଇବେ, ସେମାନେ ଆଇନ, ବିଜ୍ଞାନ, ବୈଷୟିକ ବିଦ୍ୟା, ସମାଜ ସେବା, ମ୍ୟାନେଜମେଣ୍ଟ, ଗଣମାଧ୍ୟମ, ସାମ୍ବାଦିକତା, ପ୍ରଶାସନ ଓ ଶାସନ କ୍ଷେତ୍ରରେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ହୋଇଥିବେ। ସେମାନଙ୍କର ଏ କ୍ଷେତ୍ରରେ ଗଭୀର ଜ୍ଞାନ ଥିବ ଏବଂ ସେମାନେ ସାଧାରଣ ଜୀବନରେ ପ୍ରଖ୍ୟାତ ବ୍ୟକ୍ତି ହୋଇଥିବେ। କେନ୍ଦ୍ରୀୟ ସୂଚନା କମିଶନର ଅଥବା କୌଣସି ସୂଚନା କମିଶନର ପାର୍ଲାମେଣ୍ଟର ସଭ୍ୟ ବା କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ବା ବିଧାନ ପରିଷଦର ସଭ୍ୟ ହୋଇନଥିବେ। କେବଳ ସେତିକି ନୁହେଁ, ସେ କୌଣସି ଲାଭଜନକ ପଦ ଧାରଣ କରିନଥିବେ ବା କୌଣସି ରାଜନୈତିକ ଦଳ ସହ ସମ୍ପୃକ୍ତ ହୋଇନଥିବେ। କୌଣସି ବ୍ୟବସାୟ ବା ବୃତ୍ତି ସହିତ ମଧ୍ୟ ମୁଖ୍ୟ ସୂଚନା କମିଶନର ଓ ଅନ୍ୟ ସୂଚନା କମିଶନରମାନଙ୍କର ସମ୍ପୃକ୍ତି ନଥିବ। କେନ୍ଦ୍ରୀୟ ସୂଚନା କମିଶନରଙ୍କର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀଠାରେ ଅବସ୍ଥିତ। ତେବେ ପିଲାମାନେ, କେନ୍ଦ୍ରୀୟ ସୂଚନା କମିଶନର ବା କୌଣସି ସୂଚନା କମିଶନର, ଆମର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠିତ ହୋଇଥାଏ, ସେହି କମିଟି ଆମର ଯେଉଁ କେନ୍ଦ୍ରୀୟ ସୂଚନା କମିଶନର ଓ ସୂଚନା କମିଶନରମାନଙ୍କୁ ନିଯୁକ୍ତି ଦିଅନ୍ତି। କିନ୍ତୁ ଆମର କେନ୍ଦ୍ରୀୟ ସୂଚନା କମିଶନର ଏବଂ ସୂଚନା କମିଶନର ମାନେ କୌଣସି ଆମ ପାର୍ଲାମେଣ୍ଟ ବା କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ବା ବିଧାନ ପରିଷଦର ସଭ୍ୟ ହୋଇନଥିବେ। ସେ କୌଣସି ଲାଭଜନକ ପଦ ଧାରଣ କରିନଥିବେ, କୌଣସି ରାଜନୈତିକ ଦଳ ସହ ସମ୍ପୃକ୍ତ ହୋଇନଥିବେ ବା କୌଣସି ବ୍ୟବସାୟ ବା ବୃତ୍ତି ମଧ୍ୟ ସେ କରୁନଥିବେ। ତେବେ ଏହିଭଳି ଜଣେ ବ୍ୟକ୍ତିଙ୍କୁ ଏବଂ ତାଙ୍କର ଆମର ବୈଷୟିକ ଜ୍ଞାନ, ବିଜ୍ଞାନ, ଗଣମାଧ୍ୟମ, ପ୍ରଶାସନ, ଶାସନ ଏସବୁ କ୍ଷେତ୍ରରେ ଗଭୀର ଜ୍ଞାନ ଥିବ, ଅଭିଜ୍ଞତା ଥିବ, ତେବେ ଏହିଭଳି ବ୍ୟକ୍ତିଙ୍କୁ ଆମର କେନ୍ଦ୍ରୀୟ ସୂଚନା କମିଶନ ବା ଅନ୍ୟ ସୂଚନା କମିଶନର ଭାବରେ ନିଯୁକ୍ତି ଦିଆଯାଏ। କେନ୍ଦ୍ରୀୟ ସୂଚନା କମିଶନଙ୍କ ମୁଖ୍ୟ କାର୍ଯ୍ୟାଳୟ ଆମ ଦେଶର ରାଜଧାନୀ ଦିଲ୍ଲୀଠାରେ ଅବସ୍ଥିତ। କେନ୍ଦ୍ରୀୟ ସୂଚନା କମିଶନର ଓ ଅନ୍ୟ ସୂଚନା କମିଶନରମାନଙ୍କର କାର୍ଯ୍ୟକାଳ ମଧ୍ୟ ସ୍ଥିର କରାଯାଇଛି। ମୁଖ୍ୟ ସୂଚନା କମିଶନର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ଉକ୍ତ ପଦରେ 5 ବର୍ଷ ପର୍ଯ୍ୟନ୍ତ ରହିପାରିବେ। ମୁଖ୍ୟ ସୂଚନା କମିଶନର ଏହି ପଦରେ ଗୋଟିଏ ଥର ମାତ୍ର ରହିପାରିବେ ଏବଂ ତାଙ୍କର ପୁନଃ ନିଯୁକ୍ତି ହୋଇପାରିବ ନାହିଁ। ମୁଖ୍ୟ ସୂଚନା କମିଶନରକୁ 65 ବର୍ଷ ବୟସ ଅତିକ୍ରମ କଲେ ସେ ଉକ୍ତ ପଦବୀରେ କାର୍ଯ୍ୟ କରିପାରିବେ ନାହିଁ। ଥରେ ସୂଚନା କମିଶନର ନିଯୁକ୍ତ ହୋଇଥିବା ବ୍ୟକ୍ତିଙ୍କୁ ଦ୍ୱିତୀୟ ଥର ପୁନଃ ନିଯୁକ୍ତି ଦିଆଯାଇପାରିବ ନାହିଁ। ତେବେ ପିଲାମାନେ, ମୁଖ୍ୟ ସୂଚନା କମିଶନର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ଉକ୍ତ ପଦରେ ମୁଖ୍ୟ ସୂଚନା କମିଶନର 5 ବର୍ଷ ପର୍ଯ୍ୟନ୍ତ ରହିପାରିବେ। ସେ ସେହି ପଦରେ ମାତ୍ର ଥରଟେ ରହିପାରିବେ, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇପାରିବ ନାହିଁ। କିମ୍ବା 5 ବର୍ଷର କାର୍ଯ୍ୟକାଳ ପୂରା ହେବା ପୂର୍ବରୁ ଯଦି ସେ 65 ବର୍ଷ ବୟସରେ ପଦାର୍ପଣ କରନ୍ତି, ତେବେ ସେ ଅବସର ଗ୍ରହଣ କରିବେ। ଥରେ ସୂଚନା କମିଶନର ନିଯୁକ୍ତ ହୋଇଥିବା ବ୍ୟକ୍ତିଙ୍କୁ ଦ୍ୱିତୀୟ ଥର ପୁନଃ ନିଯୁକ୍ତି ଦିଆଯାଇପାରିବ ନାହିଁ। ସୂଚନା କମିଶନର ଯଦି କେନ୍ଦ୍ରର ମୁଖ୍ୟ ସୂଚନା କମିଶନର ପଦ ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ସେହି ପଦରେ ତାଙ୍କୁ ନିଯୁକ୍ତି ମିଳିପାରିବ। ମୁଖ୍ୟ ସୂଚନା କମିଶନର ଓ ପ୍ରତ୍ୟେକ ସୂଚନା କମିଶନର କାର୍ଯ୍ୟରେ ଯୋଗଦାନ କରିବା ଦିନଠାରୁ 5 ବର୍ଷ ପର୍ଯ୍ୟନ୍ତ ବା ତାଙ୍କୁ 65 ବର୍ଷ ବୟସ ହେବା ପର୍ଯ୍ୟନ୍ତ, ଏ ଦୁଇଟି ମଧ୍ୟରୁ ଯେଉଁଟି ପ୍ରଥମେ ପଡ଼ିବ, ସେ ପର୍ଯ୍ୟନ୍ତ ସେ ସେହି ପଦରେ ରହିପାରିବେ। କେନ୍ଦ୍ରୀୟ ସୂଚନା କମିଶନର କିମ୍ବା ଅନ୍ୟ ସୂଚନା କମିଶନର ଯେକୌଣସି ସମୟରେ ରାଷ୍ଟ୍ରପତିଙ୍କୁ ସମ୍ବୋଧିତ ହୋଇଥିବା ସ୍ୱହସ୍ତଲିଖିତ ଇସ୍ତଫା ପତ୍ର ଦ୍ୱାରା ନିଜ ପଦରୁ ଇସ୍ତଫା ପ୍ରଦାନ କରିପାରିବେ। ତେବେ ପିଲାମାନେ, ସୂଚନା କମିଶନର ଯଦି କେନ୍ଦ୍ରର ମୁଖ୍ୟ ସୂଚନା କମିଶନର ପଦ ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ସେ ପଦରେ ତାଙ୍କୁ ନିଯୁକ୍ତି ମିଳିପାରିବ। ମୁଖ୍ୟ ସୂଚନା କମିଶନର ଓ ପ୍ରତ୍ୟେକ ସୂଚନା କମିଶନର କାର୍ଯ୍ୟରେ ଯୋଗଦାନ କରିବା ଦିନଠାରୁ ଯେକୌଣସି ସମୟରେ ଚାହିଁଲେ ସେ ରାଷ୍ଟ୍ରପତିଙ୍କୁ ସମ୍ବୋଧିତ ହୋଇଥିବା ସ୍ୱହସ୍ତଲିଖିତ ଇସ୍ତଫା ପତ୍ର ଦ୍ୱାରା ଇସ୍ତଫା ପ୍ରଦାନ କରିପାରିବେ। ତେବେ ପିଲାମାନେ, ଆଜିର ଏହି ଆଲୋଚ୍ୟ ବିଷୟବସ୍ତୁରୁ ଆମେ କିଛି ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରିନେବା। ତେବେ ମୋର ପ୍ରଥମ ପ୍ରଶ୍ନଟି, ଓଡ଼ିଶାରେ କେବେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେଲା? ପିଲାମାନେ, ଆମ ରାଜ୍ୟ ଓଡ଼ିଶାରେ 2005 ମସିହା ନଭେମ୍ବର 19 ତାରିଖ ଦିନ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଥିଲା। ତେବେ ପିଲାମାନେ, ମୋର ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶରେ ପ୍ରଥମେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା? ପିଲାମାନେ, ପ୍ରଥମେ ସ୍ୱିଡେନରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି, କେଉଁ ବର୍ଗର ଦରଖାସ୍ତକାରୀମାନଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ? ବିପିଏଲ୍, ବିଲୋ ପଭର୍ଟି ଲାଇନ୍ ବା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଦରଖାସ୍ତକାରୀମାନଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଚତୁର୍ଥ ପ୍ରଶ୍ନଟି ପିଲାମାନେ, କେନ୍ଦ୍ରୀୟ ସୂଚନା କମିଶନଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେନ୍ଦ୍ରୀୟ ସୂଚନା କମିଶନଙ୍କର ମୁଖ୍ୟ କାର୍ଯ୍ୟାଳୟ ଆମ ଦେଶର ରାଜଧାନୀ ଦିଲ୍ଲୀଠାରେ ଅବସ୍ଥିତ। ତେବେ ଆଜିର ଶେଷ ପ୍ରଶ୍ନଟି, ଆମ ଦେଶରେ ସର୍ବପ୍ରଥମେ କେଉଁ ରାଜ୍ୟରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା? ଆମ ଦେଶରେ ସର୍ବପ୍ରଥମେ ତାମିଲନାଡ଼ୁରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା। ପିଲାମାନେ, ଆଜିର ଏହି ଅଧ୍ୟାୟକୁ ତୁମେମାନେ ଧ୍ୟାନର ସହ ଦେଖିଥିବାରୁ, ଶୁଣିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।